ପ୍ରତିବର୍ଷ ଭଳି ଏବର୍ଷ ଦୁର୍ଗାପୂଜା ଭସାଣି ଶାନ୍ତି ଶୃଙ୍ଖଳାରେ ସମାପନ ହୋଇଛି ଆଠଗଡ଼ରେ। କିନ୍ତୁ ଦେଖିବାକୁ ମିଳିଛି କିଛି ଅଲଗା ପ୍ରକାର ଭସାଣ ପର୍ବ। ସାଧାରଣ ଲୋକଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ଚଳିତ ବର୍ଷ ବାଜିଲାନି ଡିଜେ। କେବଳ ପାରମ୍ପରିକ ବାଜା ସାଙ୍ଗକୁ ରଙ୍ଗବେରଙ୍ଗ ଆଲୋକରେ ଝଲସୁଥିଲା ସାରା ମଜା ନେଉଥିଲେ ସହରବାସୀ, ଯାହାକୁ ନେଇ ସହରବାସୀ ବେଶ୍ ଖୁସି ପ୍ରକାଶ କରିଛନ୍ତି। ପ୍ରଶାସନ ଓ ଆଠଗଡ଼ର ପ୍ରମୁଖ ବଜାରମାନଙ୍କର ମିଳିତ ନିଷ୍ପତ୍ତି ଅନୁଯାୟୀ ଧାର୍ଯ୍ୟ କରାଯାଇଥିବା ଦିନ ଓ ସମୟ ଭିତରେ ହେଲା ଭସାଣି କାର୍ଯ୍ୟ। ନିୟମ ଅନୁଯାୟୀ ନିଜ ନିଜ ବଜାର ମେଢ଼କୁ କ୍ରମାନ୍ୱୟ ଅନୁସାରେ ଆଗପଛ କରି ବାହାରିଲେ ଭସାଣି କାର୍ଯ୍ୟରେ। ଦିନ 3ଟାରେ ଆରମ୍ଭ ହେଲା ଭସାଣି। ବାଜାବାଣ ରୋଷଣୀରେ କମ୍ପିଲା ଆଠଗଡ଼ ସହର। ପ୍ରଥମେ ନିଜ ବଜାରରୁ ବାହାରି ରଥଗଡ଼ା ଛକକୁ ଯିବେ। ସେଠାରୁ ବୁଲି ଫେରିବା ବାଟରେ ଆଠଗଡ଼ର ଆରାଧ୍ୟା ମା ବାଉଦୀଙ୍କ ପାଖରେ ପୂଜାର୍ଚ୍ଚନା ସାରି ପୁଣି ବୀରକିଶୋରପୁର ଗୋଲେଇ ଛକକୁ ଯାଇ ସେଠାରୁ ଫେରି ସହରର ବିଭିନ୍ନ ସାହି ବସ୍ତି ଦେଇ ଯାଇ ସାପୁଆ କୂଳରେ ହୋଇଥିବା କୃତ୍ରିମ ପୁଷ୍କରଣୀରେ ମାଙ୍କୁ ବିସର୍ଜନ କରାଯାଇଥାଏ। ଆଠଗଡ଼ ଗୋଟିଏ ଛୋଟ ସହର ହେଲେ ବି ଏଠି ଭାଇଚାରାର କଥା ଟିକେ ଅଲଗା। ଭସାଣି ସହର ଦେଇ ଗଲାବେଳେ ବିଭିନ୍ନ ଅନୁଷ୍ଠାନ ବଜାର ତରଫରୁ ପ୍ରତି ବଜାରର ମୁରବୀମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥାଏ। ଏ ବର୍ଷ ବିଶ୍ୱନାଥ ବିଦ୍ୟାପୀଠ ସମ୍ମାନରେ ଆଠଗଡ଼ର ଅଗ୍ରଣୀ ସଂଗଠନ ଆଠଗଡ଼ ଯାତ୍ରା କମିଟି ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇ ବିଭିନ୍ନ ବଜାରର ମୁରବୀମାନଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ ଅନୁରୂପ ଭାବେ ପୁରୁଣା ବସ୍ଷ୍ଟାଣ୍ଡ, ଲକ୍ଷ୍ମୀ ବଜାର ଓ ବୀରକିଶୋରପୁର ପୂଜା କମିଟି ତରଫରୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଚଳିତ ଭସାଣି କାର୍ଯ୍ୟରେ ପୋଲିସର କାର୍ଯ୍ୟ ବେଶ୍ ଭଲ ଥିଲା। ଭିଡ଼ ନିୟନ୍ତ୍ରଣ ହେଉ କି ଟ୍ରାଫିକ୍ କଣ୍ଟ୍ରୋଲ ହେଉ, ସେଥିପାଇଁ ଏସ୍ଡିପିଓ ରବୀନ୍ଦ୍ର ମଲ୍ଲିକ, ଆଇଆଇସି ଅନିରୁଦ୍ଧ ମୁଦୁଲି, ଏସ୍ଆଇ ଜନ୍ମିତା ସାସମଲ, ଅନ୍ୟ ପୋଲିସମାନଙ୍କୁ ବଜାର ସହରବାସୀଙ୍କ ତରଫରୁ ପ୍ରଶଂସା କରାଯାଇଛି। ଆଠଗଡ଼ରୁ ଦିବ୍ୟଦତ୍ତଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।